ସେଇ ରୂପ, ସେଇ ରଙ୍ଗ, ଯୋଚା ହୋଇଛନ୍ତି ଘୋଡ଼ା, ସେମିତି ଚକ, ସେମିତି ଗତି। ହେଲେ ବଡ଼ଦାଣ୍ଡରେ ଠିଆ ହୋଇଥିବା ମହାପ୍ରଭୁଙ୍କର ଏ ରଥଠାରୁ ଇଏ ହଜାରେ ଗୁଣରେ ଛୋଟ।
ଶିଳ୍ପୀ ସତ୍ୟ ମହାରଣାଙ୍କର ଆଶା କିଛି ନୂଆ କରି ଦେଖାଇବା, ଆଉ ସେଇ କ୍ଷେତ୍ରରେ ଏବେ ଏଇ ରଥ ତାଙ୍କୁ ଆଉ ଦୁଇ ପାଦ ଆଗକୁ ନେଇଯାଇଛି। ଆଉ ଓଡ଼ିଶାର କଳା ସଂସ୍କୃତିକୁ ସେ ଆଗକୁ ମଧ୍ୟ ଏଭଳି ପ୍ରଚାର ପ୍ରସାର କରିବେ ବୋଲି ଆଶା ରଖିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପରି ଅବିକଳ ଦିଶୁଥିବା ଏ ରଥକୁ ବୋଧହୁଏ ପୃଥିବୀର ସବୁଠାରୁ ଛୋଟ ରଥ ବୋଲି କୁହାଯାଇପାରିବ।
ପ୍ରଭୁ ଜଗନ୍ନାଥଙ୍କର ଲୀଳା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 2016ରୁ ମୁଁ ରଥ ବନେଇ ଆସୁଛି। ଯଦି ବର୍ତ୍ତମାନ ମୋ ରଥର ଉଚ୍ଚତା ଅଛି 2.5 ଇଞ୍ଚ, ଓସାର ଅଛି 2 ଇଞ୍ଚ ଏବଂ ଅବିକଳ ନନ୍ଦିଘୋଷ ପରି ଆଇରେ ସବୁକିଛି ରଖାହେଇଛି। 16 ଗୋଟି ଚକ ଅଛି, 4ଟି ଘୋଡ଼ା ଅଛନ୍ତି, 2ଟି ଓଲଟ ଶୁଆ ଏବଂ ଦଧିନଉତି ପତିତପାବନ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚତା 1 cm ରଖିଛି ଏବଂ ସାରଥୀଙ୍କର ଉଚ୍ଚତା 1.5 cm ରଖିଛି। ଆକୁ ବନାଇବା ପାଇଁ ମୋତେ 4 ଘଣ୍ଟା 4 ଦିନ ସମୟ ଲାଗିଥିଲା ଏବଂ 15 ଘଣ୍ଟାର ସମୟ ଲାଗିଥିଲା।
ଏହି କୁନି ରଥକୁ ଗଢ଼ିଛନ୍ତି ବ୍ରହ୍ମପୁରର ଯୁବ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ଏହାର ଉଚ୍ଚତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଉଚ୍ଚତା ହେଉଛି 2.5 ଇଞ୍ଚ ଆଉ ଓସାର ହେଉଛି ମାତ୍ର 2 inch.
India book of record, ତାପରେ 2017ରେ ଗ୍ଲୋବାଲ୍ ବୁକ୍ ଅଫ୍ ରେକର୍ଡ଼, 18ରେ Asia Pacific record, India book of record ଏବଂ ଇଣ୍ଡିଆ ୱାର୍ଲଡ଼ ରେକର୍ଡ଼ ଓ ୱାର୍ଲଡ଼ ରେକର୍ଡ଼ ସେକ୍ଟର, ବହୁତ କିଛି ମୋର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ରେ ବହୁତ ରେକର୍ଡ଼ ମୁଁ ପାଇଛି। ଆଉ ସବୁଠୁ ଖୁସି ଲାଗୁଥିଲା 2017 ଯେତେବେଳେ ଆମେ ଦିଲ୍ଲୀ ଯାଇଥିଲୁ, ଯେତେବେଳେ ୱାର୍ଲଡ଼ ରେକର୍ଡ଼ ୟୁନିୟନ୍ ଗୋଟେ ତାର ପ୍ରୋଗ୍ରାମ୍ କରିଥିଲା, ସେଇଠି ମୋତେ ବହୁତ ଖୁସି ଲାଗେ। ମୋ ରଥ ତିନିଟା ଯେତେବେଳେ ଏକ୍ଜିବିସନ୍ ଥିଲା, ସେଇଠି ଯେଉଁ ବିଦେଶରୁ ଆସିଥିଲେ ଲୋକମାନେ, ସେମାନେ ଦେଖିକି ଜାଣିଦେଲେ ଯେ ଏଇଟା ଓଡ଼ିଶାର। ତ ମୋତେ ଆଉ ଓଡ଼ିଶା ବୋଲି ପରିଚୟ ଦେବାକୁ ପଡ଼ୁଥିଲା। ଆହୁରି ବହୁତ ଖୁସି ଲାଗୁଥିଲା, 10ଟି ପ୍ରତିନିଧିର ଯେଉଁମାନେ ଆସିଥିଲେ ଜଜମେଣ୍ଟ କରିବା ପାଇଁ, ସେମାନେ ଏଇ 14 ଇଞ୍ଚ ରଥକୁ ଝିକିଥିଲେ ଏବଂ ଜୟ ଜଗନ୍ନାଥ କହିଥିଲେ। ହଁ, ନିଶ୍ଚିତ ରୂପରେ ଆଶା ଅଛି, କାରଣ ବର୍ତ୍ତମାନ ତ ଏବେ ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ, ଗିନିସ୍ ବୁକ୍ରେ ସ୍ଥାନ ପାଇବ, ସ୍ୱତନ୍ତ୍ର ସ୍ଥାନ ଦେବ। ଏବଂ ବର୍ତ୍ତମାନ ତ ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଆଗକୁ India book, Asia book, world record India, global book, record union, ସବୁ ବହୁତ କିଛି ରେକର୍ଡ଼ ପାଇବ। ଦେଖନ୍ତୁ, ଏହା ତ କହିଲେ ପ୍ରକୃତ ଯେତେବେଳେ ମୁଁ ସୋରଡ଼ାରେ ମୋ ବଡ଼ ଭାଇ ସଞ୍ଜୟ କୁମାର ମହାରଣା ମାଟିରେ କରୁଥିଲେ, ତାଙ୍କୁ ଦେଖି ମୁଁ ବନାଉଥିଲି। ତ ଆଜି ମୁଁ ନିଜେ କରି କରି ଆସୁଛି ବର୍ତ୍ତମାନ। ତ ମୋ ପରିବାରର ଉତ୍ସାହ ସହଯୋଗରେ ମୁଁ ଆଜି କିଛି କରି କରି ଆସୁଛି। ଆଗକୁ ଅଛି ଆଉଠୁ ଛୋଟ ବନେଇବି। ଜଗନ୍ନାଥଙ୍କ ସଂସ୍କୃତିକୁ ଆହୁରି ପ୍ରଚାର ପ୍ରଚାର କରିବା ପାଇଁ ମୋର ଆଶା ଅଛି ଏବଂ ଆଉ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ଆଶା ଅଛି।
ତେବେ ସତ୍ୟନାରାୟଣଙ୍କର ଏ ରଥଗଢ଼ା କଳା ଏବେକାର ନୁହେଁ। ସତ୍ୟନାରାୟଣ ସୂକ୍ଷ୍ମ କଳା ସୃଷ୍ଟିରେ ବେଶ୍ ପାରଙ୍ଗମ। ପିଲାଟି ଦିନରୁ ସେ ବହୁ ପ୍ରକାରର କଳା କାରିଗରୀରେ ମାତି ଆସିଛନ୍ତି। ରଥ ବ୍ୟତୀତ ଆଉ ଅନେକ ଛୋଟ ଛୋଟ କଳାକୃତି କରି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି।
ଛୋଟ ଛୋଟ ପିଲାବେଳୁ ତାର ଏଇ ସଂସ୍କୃତି ପ୍ରତି ଛୋଟ ଛୋଟ ଏଇ ରଥ ଗୁଡ଼ାକ କରୁଛି। କାରୁକାର୍ଯ୍ୟ ଉପରେ ସେ ବହୁତ ଦୃଷ୍ଟି ଆକର୍ଷଣ କରି ବନଉଛି। ବର୍ତ୍ତମାନ ସିଏ ଏତେ ଛୋଟ ଗୁଡ଼ିଏ କରୁଛି, ଯେଉଁଟାକି ରଥ କରୁଛି, ଯାହାକି ବିଶ୍ୱରେ ସବୁଠୁ ଛୋଟ ବୋଲି ମୁଁ ରେକର୍ଡ଼ ମଧ୍ୟ କରିବି ବୋଲି ଭାବୁଛି। ଆଉ ମୁଁ ମଧ୍ୟ ଦେଖି ଆଚମ୍ବିତ ହେଲି, ସମସ୍ତେ ମଧ୍ୟ ଦେଖି ଆଚମ୍ବିତ ହେଉଛନ୍ତି। ସାଇଡ଼୍ ସିଏ ବହୁତ ମେଳାପି ଏବଂ ବହୁତ ଲୋକପ୍ରିୟ ଏବଂ କାରୁକାର୍ଯ୍ୟ ନିପୁଣ ଫ୍ୟାମିଲିରେ ମଧ୍ୟ ସେ ବିଭିନ୍ନ ସମୟ ବାଲୁସ୍ତୂପ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ, ଏଇ ଭଗବାନଙ୍କ କାର୍ଯ୍ୟକ୍ରମ ସେ ସାଙ୍ଗ ହୋଇଥାଉଛି ଏବଂ ବହୁତ କାରୁକାର୍ଯ୍ୟପୂର୍ଣ୍ଣ। ସେ ଛୋଟ କରି ପିଲାବେଳୁ ବିଭିନ୍ନ ଦେଖେଇ ଆସିଛି ଆମ କୃତିତ୍ୱ। ଆମେ ଯେଉଁଟା ଆଚମ୍ବିତ ପିଲାବେଳୁ ମଧ୍ୟ ହେଇଛୁ ଏବଂ ସିଏ ରେକର୍ଡ଼ ହେବ ଭାବୁଛୁ, ବିଶ୍ୱରେ ଛୋଟ ଏଇ ରଥ କରିଛି, ଯାହା ବିଶ୍ୱରେ ରେକର୍ଡ଼ କରିବ ବୋଲି ଆମେ ଭାବୁଛୁ ଏହା।
କିନ୍ତୁ ଛୋଟ ମୂର୍ତ୍ତି କରି କରି ବଡ଼ ଦିନ ଠାରୁ ସେ ବଡ଼ ବଡ଼ ମୂର୍ତ୍ତି କରାଗଲା। କିନ୍ତୁ ବାପା ମା ପରିବାରଙ୍କର ସମସ୍ତର ଆନନ୍ଦ, ବେଶୀ ଖୁସି ଆପଣଙ୍କର ଆଉ କିଛି ନାହିଁ। ସେ ଭଗବାନଙ୍କର, ଜଗନ୍ନାଥଙ୍କର ଦୟା ସିଏ ଯାଉଛି ଗୋଟେ ଭଗବାନଙ୍କର, କିନ୍ତୁ ସବୁ ମୂର୍ତ୍ତି ପ୍ରବଳ କରାଯାଉଛି।
ଆଗକୁ ମଧ୍ୟ ସେ ଏଭଳି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।